Hello dear students, welcome to my Odia classes. ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଆଲଜେବ୍ରାର ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସନ୍ତୁ ଜାଣିବା। ବୋର୍ଡ଼ ପରୀକ୍ଷା ଅଳ୍ପ ଦିନ ରହିଲା, ଭଲ ଭାବେ ପ୍ରିପାରେସନ୍ କର, କ୍ଲାସ୍କୁ ସବୁବେଳେ ଦେଖ, ଯାହାର MCQ ହେଉନି ଏଇଟାକୁ ଦେଖ, ତାପରେ କଷ, କମ୍ ଦେଖ ଅଧିକ କଷ। ସେଥିପାଇଁ 5ଟି ଲେଖାଏଁ କୋଶ୍ଚିନ୍ କରାଯାଉଛି, ଅଧିକ ସମୟ ତୁମ ପାଇଁ ନିଆଯାଉନି। ସେଇ 5ଟି କୋଶ୍ଚିନ୍କୁ ଦେଖି ତୁମେ ପରବର୍ତ୍ତୀ ଆଉ 20ଟି କୋଶ୍ଚିନ୍ ପ୍ରାକ୍ଟିସ୍ କର ଦିନକୁ, ହେଲେ ହେଇଯିବ। ଦେଖ ଆଜିର କ୍ଲାସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି 6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ଯେହେତୁ ଦ୍ୱିଘାତ ସମୀକରଣ କହିଛି, ତ ଦ୍ୱିଘାତ ସମୀକରଣର ସମୀକରଣ ଗଠନ କରିବା ସୂତ୍ରଟି ହେଉଛି x square minus alpha plus beta into x plus alpha beta is equal to 0। X କେତେ ନା x ରହିବ, ଆଲଫା କେତେ ନା 6, ଏଇ ଦୁଇଟା ମୂଳ ବୋଲି ଧରାଯାଉଛି। ଏଇଟା ହେଲା ଆଲଫା, ଏଇଟା ହେଲା beta. Minus 8 into x plus 6 into minus 8 is equal to କ'ଣ 0। S square minus 8 6 ଗଲେ କେତେ 2, ମାଇନସ୍ 2 କୁ x ରେ ଗୁଣିବ, ଯେହେତୁ ଏଇଟା ମାଇନସ୍ ଅଛି ଦେଖ ମାଇନସ୍ 2 ଇଣ୍ଟୁ x, ଆଉ ଥରଟେ ଲେଖୁଛି 8 6 48 minus 48 is equal 0। ତ x square minus କୁ ମାଇନସ୍ ଗୁଣିବ plus plus 2x minus 48 is equal 0। Option C, x square plus 2x minus 48 is equal 0 ଆସିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2x square minus 5x plus 3 is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମାନ କେତେ? ତ ଆଲଫା ସ୍କୋୟାର ଯେଉଁ ବିଟା ସ୍କୋୟାର କହିଛି, ପ୍ରଥମେ ଏଇ ସମୀକରଣରୁ ଆଲଫା ପ୍ଲସ୍ ବିଟା ବାହାର କରିନିଅ। ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ବି କ'ଣ ନା ଏଇଟା ହେଉଛି 2x square, ଦେଖ minus 5x plus 3 is equal to 0। S square ସହଗକୁ କହନ୍ତି ଏ, ଏକ୍ସର ସହଗକୁ କହନ୍ତି ବି, ଆଉ ସିଟାକୁ ସି କହନ୍ତି ସି। ତ ଏଠି ମାଇନସ୍ ବି ବାଇ ଏ ଯେଉଁ କହିଲା, ଏଠି ଅଛି ମାଇନସ୍ 5, ତ ମାଇନସ୍ ମାଇନସ୍ 5 ପକାଇ ଦିଅ। ଏ ଜାଗାରେ କେତେ ଅଛି? 2 ଅଛି, ହେଲା 5 ବାଇ 2 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍। ତ alpha beta C by A, C ହେଲା କେତେ 3, ଏ ହେଲା କେତେ 2, ସି ବାଇ 3, ଏ ହେଲା 3 ବାଇ 2। Alpha square plus beta square, A square plus B square, A plus B ର whole square minus 2ab। ଦେଖ ଏଇଠି ଦରକାର ହେଲା ଆଲଫା ପ୍ଲସ୍ ବିଟା କେତେ 5 ବାଇ 2 ର ସ୍କୋୟାର ମାଇନସ୍ 2, ଆଲଫା ବିଟାର ମୂଲ୍ୟ କେତେ 3 ବାଇ 2, 5 ସ୍କୋୟାର 25, 2 ର ସ୍କୋୟାର 4, ଦୁଗୁଣେ 6, 6 ବାଇ 2, 9 ହେଲା 4, 25 ମାଇନସ୍ 3, 6 ତିରିକି 18, 25 18 ହେଲା 7, 7 ବାଇ 4। ତ କେତେ ଅଛି? ଠିକ ଅଛି ତ 2x square minus 5x alpha plus beta minus b by minus minus 5 by 2 5 by 2 alpha beta c by a, alpha square plus beta square, alpha plus beta whole square minus 2 alpha beta, alpha plus beta ହେଲା 5 by 2 ର square 2 into alpha beta ହେଲା c by 3 by 2। ତ 4 ହେଲେ କେତେ ହେଇଗଲା?
ଓହୋ, ଭୁଲ ହେଇଯାଇଛି ରେ। ଦେଖ, 4 କେ 4 ହେଲେ 25, 2 ଦୁଗୁଣେ 6 ଦୁଗୁଣେ 12 ହେବ, 13, 13 ବାଇ 4। ଓକେ, ଏଇଟା ହେବ ଆନ୍ସର୍, 13 ବାଇ 4, କ୍ୱେଶ୍ଚିନ୍ ନମ୍ବର 2। ତାପରେ ଆସ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5x square minus 2x plus c equal 0, ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ସି ବାଇ 5। ଦେଖ, ଗୁଣନାତ୍ମକ ବିଲୋମୀ କେତେବେଳେ ହେବେ ମୂଳଦ୍ୱୟ ନା c is equal to a, ମାନେ ଏଇ ଯେଉଁ 5x square ଅଛି ମାଇନସ୍ 2x ଅଛି plus c is equal 0, ଏଠି ଏ ର ଭ୍ୟାଲୁ, ଏଇଟା ହେଉଛି ଏ, ଏଇଟା ହେଉଛି ତୁମର ବି, ଏଇଟା ହେଉଛି ତୁମର ସି। ତ c is equal to a କହିଲେ ସି ଜାଗାରେ ତ ସି ଅଛି, ଏ ଜାଗାରେ କେତେ ଅଛି? 5। ତ c is equal to 5, ତ 5ଟା ହରିଦେଲେ c by 5 is equal to, ବୁଝିପାରୁଛ ତ? ଏଠି ଆଉ କିଛି ରହିବ, 1 ରହିବ ନା ନାହିଁ? ତ ନିଜେ ଦେଖ, c is equal to 5 ହେଲେ 5 ହରିଦେଲେ ଉଭୟରେ, ତ c by 5 is equal to କେତେ ହେଇଗଲା? 5 5 କଟିକି 5 କେ 5 1 ହେଲା ନାହିଁ? ତ ସି ବାଇ 5 ପଚରା ହେଇଛି ନା କୋଶ୍ଚିନ୍ରେ, c by 5 is equal to କେତେ, ତ 1 ବାହାରିଲା ଆନ୍ସର୍। ଜାଣିହେଲା? ବୁଝିହେଲା ତ? 3 ନମ୍ବର ସରିଲା। ତ 4 ନମ୍ବର ଦେଖ, x square plus b x plus c ସମୀକରଣ ପ୍ରଭେଦକ ଡି ଗ୍ରେଟର ଦ୍ୟାନ୍ 0, ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ଡି ଯଦି ଗ୍ରେଟର ଦ୍ୟାନ୍ 0, ମନେ ରଖ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ପୁଣି ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ହେବ, ପରିମେୟ ଓ ସରି, ଏଇଟା ଅପସନ୍ ଡି ପରିମେୟ ଓ ଅସମାନ, ଏଇଟା ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ, ପରିମେୟ ଅସମାନ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4, ବୀଜଦ୍ୱୟର ସ୍ୱରୂପ ଡି ଗ୍ରେଟର ଦ୍ୟାନ୍ 0 ହେଲେ, ଡି ଗ୍ରେଟର ଦ୍ୟାନ୍ 0 ହେଲେ ପରିମେୟ ଅସମାନ, ଡି is equal to ହେଲେ 0 ହେଲେ ବାସ୍ତବ ଓ ସମାନ। ଡି ଲେସ୍ ଦ୍ୟାନ୍ 0 ହେଲେ ଅବାସ୍ତବ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଗଲା। ତାପରେ ଦେଖ question number 5, 5x square minus 2mx plus 3 ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମୂଲ୍ୟ କେତେ? ଯଦି ମୂଳଦ୍ୱୟ ବାସ୍ତବ ସମାନ, ମୂଳ is equal to d, d is equal to b square minus 4ac, b square minus 4ac is equal to 0। ମୂଳଦ୍ୱୟ ବାସ୍ତବ ସମାନ ହେଲେ 0 ହେଲା, ବି ଜାଗାରେ କେତେ ହେଲା? Minus 2m square 4 into 5, ସିର ମୂଲ୍ୟ କେତେ? 3, 0, 2 ସ୍କୋୟାର 4, ଏଟା ହେବ 60 is equal to 0, 4m square is equal to 60ଟା ଆର ପଟକୁ ଗଲେ plus 60, m square is equal to 60 by 4 15, m is equal to root 15 plus minus. Okay, ନା ଭୁଲ ହେଇଗଲା କି? 5x square 2mx b square minus 2m ର square 4 into a 5 into c, 4 ପଞ୍ଚା 20 30 60, ଏଇଟା ହେଲା ସ୍କୋୟାର 4 m square 4 15। ତ ଏଇଟା ମିଷ୍ଟେକ୍ ଅଛି, b square minus 4ac, b ହେଲା 2m ର square 4 into 5 into b square ମାନେ 2m ର ସ୍କୋୟାର। ରୁଟ୍ 15 ନାହିଁ ତ କ'ଣ ଅପସନ୍ ରୁଟ୍ 15 ହେବ।
ରୁଟ୍ 15 ହେବ ଏଇଟା ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କର, କେହି ସପୋର୍ଟ ମୋତେ ମିଳିବ। ଓକେ, ଆଉ ଲାଇକ୍ ଗୋଟେ କର, କମେଣ୍ଟ କର କେଉଁ ବିଷୟରେ ତୁମେ ଭିଡ଼ିଓ ଚାହୁଁଛ, ତୁମ ପାଇଁ କୋଶ୍ଚିନ୍ ଦେବି, କରିବ। ହେଲା, କୋଶ୍ଚିନ୍ କରିକି ଦେଖେଇବ। ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆଲୋଚନା ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଦେଖୁଛ, ସାଙ୍ଗମାନଙ୍କୁ ସେୟାର କର ଆଉ 100 ଲାଇକ୍ କର ଏ ଭିଡ଼ିଓକୁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।